ତ ଫାଇନାଲି ମୁଁ ପୁରା କାଢ଼ିଦେଲି ମ୍ୟାଗି ପୁରା ଜଙ୍ଗଲ ମଝିରେ। ତ ଜୟ ଜଗନ୍ନାଥ। ୟାର, ହାତୀ ସାଉଣ୍ଡ, ହାତୀ ସାଉଣ୍ଡ ନା କ'ଣ ପୁରା ଡିଟୋ, ମାନେ ଯେମିତି ହାତୀ ପେଁ ଏମିତି ଗୋଟେ ସାଉଣ୍ଡ କରେ, ପୁରା ଡିଟୋ ସେମିତି ଜିନିଷ ଗଲା। ତ ବହୁତ ଏକା ହିଁ ଅଛି, ଯାହା ହେବ ଦେଖାଯିବ। ଆଉ ଦେଖିପାରୁଥିବ, ମୁଁ ପୁରା ଜଙ୍ଗଲ ମଝିରେ ଅଛି, ଏକା ହିଁ ଅଛି। ତ ଚାଲ, ଯାହା ହେବ ଦେଖାଯିବ, ଚାଲ। ଆଉ ଆଜିକା ଥମ୍ବନେଲ୍ ଯେମିତିକି ଦେଖିକି ଆପଣମାନେ ଭିଡ଼ିଓ କ୍ଲିକ୍ କରିକି ଆସିଛ, ତ ସେଇଟା ହିଁ। ଆଉ ବହୁତ ଦିନ ପରେ ଆଜି ଗୋଟେ କ୍ୟାମ୍ପିଂ ଷ୍ଟାଇଲ୍ ଭିଡ଼ିଓଟା ହେଲା। କ୍ୟାମ୍ପିଂ ତ ନୁହେଁ, ମୁଁ ଆସିକି ବାସ୍ ରୋଷେଇ କରିକି ଯିବି। ଆଉ ଥମ୍ବନେଲ୍ ତ ଦେଖି ପାରୁଥିବେ ଆଜି କ'ଣ ରୋଷେଇ ହେବ। ତ ସେଇଟା ହିଁ, ମୁଁ ଏକା ହିଁ ଅଛି ଭାଇ, ପୁରା ଜଙ୍ଗଲ ମଝିରେ। ତ ଚାଲ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଜାଗା ପୁରା ବାଛି ଦେଇ ସାରିଛି ଅଲରେଡ଼ି, ସଫା ବି କରିଦେଇଛି ପାଖଟା ଟିକେ। ଏଇଟା ଗୋଟେ ଜାଗା ଅଛି, ଏଇଠି ସବୁ କିଛି ଜିନିଷ ଅଛି, ଦେଖିପାରୁଥିବ। ଚାଲ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଚାଲ। ତ ଦେଖିପାରୁଥିବ, ମୁଁ ଚୁଲି କମ୍ପ୍ଲିଟ୍ ମାନେ ବନେଇଦେଲି, କାଠ ବି ନେଇକି ପଳେଇ ଆସିଲି। ଏତିକି କାଠରେ ହେଇଯିବ। ଚଲ, ମୁଁ ନିଆଁ ଧରେଇ ସାରି। ତ ଫାଇନାଲି ନିଆଁଟା ଜଳିଗଲା। ମାନେ ଏତେ ପବନ ଦେଉଛି, କୁହୁଳୁଛି, ତ ଭଲସେ ଧରିବି ନାହିଁ, ତ ଜଳିଗଲାନି। ଏବେ ବସେଇଦେବା, ବେଶୀ ଲେଟ୍ ବି କରିବାନି। ତାପରେ ପାଣି ଟିକେ ଢାଳିଦେବା। ତ ଫାଇନାଲି ଦେଖିପାରୁଥିବ, ପାଣିଟା ପୁରା ଗରମ ବି ହେଇଗଲାନି। ଆଉ ଗୋଟା ବି ମୁଁ ଭାଙ୍ଗିକି ରଖିଦେଲି, ଭାଙ୍ଗିଦେଲେ କାରଣ ଟିକେ ଶୀଘ୍ର ହୁଏ। ଏବେ ତ ପକେଇଦେବା। ଏ ଭାଇ, ପକେଇଦେଲି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚାମଚରେ ରାନ୍ଧିବି। ତ ଚାଲ, ଇଏ କିଛି ସମୟ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି କିଛି ଲୋକ ଜଙ୍ଗଲ ଆସିଛନ୍ତି, ତ ମୁଁ ଭଲସେ ଭଏସ୍ଟା ବି ଦେଇପାରୁନି। ଆଉ ନିଆଁ କେମିତି କେମିତି ଜଳୁଛି ଦେଖ, ପୁରା ଅଲଗା ପ୍ରକାର ନିଆଁ ଜଳୁଛି। ତ ମ୍ୟାଗି ପୁରା ହେଇଗଲା, ଆଉ ଟିକେ ଖାଲି ଅଣ୍ଡା ମିଶାଇବାର ଅଛି, ତା ସହିତ ଅଣ୍ଡା ମିଶାଇବି। ଆଉ ମୁଁ ପିଆଜଟା ଏବେ କାଟିଦିଏ, ଏଇଟା ଆଉ ଟିକେ ହେଲେ ହେଇଯିବ। ତ ଚାଲ, ମୁଁ ପିଆଜଟା କାଟିଦିଏ। ଏ ପୁରା ହେଇଗଲା। ଏବେ ମୁଁ ପାଣିଟା ଟିକେ କାଢ଼ିକି ତାକୁ ରଖିଦିଏ। ତ ମ୍ୟାଗିଟା ହେଇଗଲା, ମୁଁ କାଢ଼ିକି ରଖିଦେଲି। ଏବେ ଏଇଟା ଅଣ୍ଡାଟା ଭାଜିଦେବା। ତେଲ ଟିକେ ପକାଇଦେବା ପ୍ରଥମେ। ତେଲ ତ ପକାଯାଏ, ମୁଁ ତେଲ ପକାଇବା ପ୍ରଥମେ କ'ଣ, ତ ଏତିକି ଦୁଇଟା ଅଣ୍ଡା ମାନେ ଏତିକି ଦେଇଦେବା। ତ ଆଜି ଟିକେ ମୁଁ ଅଲଗା ଷ୍ଟାଇଲ୍ କରିବି। ପିଆଜଟା ବି ଆଜି ଟିକେ ଶୀଘ୍ର ଦେଇଦେବା। ତ ପିଆଜ ବି ଦେଇଦେଲି, ଖାଲି ଏଇଟା କମ୍ପ୍ଲିଟ୍ ହେଲେ ହେଲା। ଆଉ ତ ଚାଲ, ପିଆଜଟା ହେଇସାରୁ, ତାପରେ ମୁଁ ଦେଖାଉଛି। ତ ଫାଇନାଲି ପିଆଜ ପୁରା ହେଇଗଲାଣି, ଆଉ ଟିକେ ଖାଲି ହେବାର ଅଛି। ଆଉ ଟିକେ ହେଇଗଲା, ଅଣ୍ଡାଟା ପକାଇଦେବା। ତ ଚାଲ, ଏତିକିରେ ବି ଚଳିବ, ଏତିକିରେ ପକାଇଦେବା ଅଣ୍ଡାଟା। ତ ଚାଲ, ମୁଁ ଅଣ୍ଡାଟା ପକାଇଦିଏ। ତ ଫାଇନାଲି ମୁଁ ଅଣ୍ଡାଟା ପକାଇଦେଲି, ହେଇଗଲା। ତ ଚାଲ, ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଫୁଣ ଯାହା ପକାଇବା କଥା ପକାଇ ସାରିକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବ, ଅଣ୍ଡା ଭଜାଟା ପୁରା କମ୍ପ୍ଲିଟ୍ ହେଇଗଲା। ମାନେ କ'ଣ କହିବି, ଲୁଣ ଫୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ହଳଦୀ ଗୁଣ୍ଡ ପକାଇବା କଥା ନାହିଁ, ମୁଁ ଭୁଲରେ ପକାଇଦେଲି ଆଉ ନେଇକି ବି ପଳେଇ ଆସିଥିଲି। ତ ଚଳିବ, କିଛି ନାହିଁ, ଖାଇଦେବା। ମୁଁ ଏକା ହିଁ ତ ଖାଇବି, ଆଉ ନିଜର ତ ଆଉ କ'ଣ ଅଛି। ତ ଖାଲି ଲଙ୍କା ଗୁଣ୍ଡିଟା ପକାଇବା କଥା, ମୁଁ ଭୁଲରେ ପକାଇଦେଲି, ଚଳିବ, ହେଇଗଲା। ଏବେ ମ୍ୟାଗିଟା ବି ପକାଇଦେବା। ଭାଇ, ଏବେ ଭୟଙ୍କର ନିଆଁଟା ଜଳିଲା, ଏବେ ବହୁତ ଜୋର ନିଆଁଟା ଜଳିଲା। ଯେତେବେଳେ ଦରକାର ସେତେବେଳେ ଜଳିବନି। ତ ଏବେ ମସଲାଟା ବି ପକାଇଦେବା। ସେ ମିଟ୍ ମସଲାଟା, ମାନେ ୟାର ଟେଷ୍ଟଟା ଟିକେ ଅଲଗା, ଭଲ ବି ଲାଗେ। ତ ସବୁ ମୁଁ ପକାଇଦେଲି, ଆପଣ ଯେତେ ପକାଇବା ତା ପକାଇ ପାରିବେ, ଆପଣ ଯଦି କରିକି ଖାଇବେ। ମୁଁ ତ ପୁରା ପକାଇଦେଲି, କାରଣ ମସଲାଟା ମୋତେ ବହୁତ ଭଲ ଲାଗେ। ତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବେଶୀ ସମୟ କରିବା ନହେଲେ କେଚା ହେଇଯିବ, ଓହ୍ଲେଇଦେବା।
ଓ ଭାଇ, ତାକୁ ମୁଁ ରଖିଦେଇଛି, ସେ ତଳେ ଥୋଇଯିବ ନହେଲେ। ଏବେ କିନ୍ତୁ ଭୟଙ୍କର ନିଆଁଟା ଜଳିଲା, ମାନିତେ ପଡ଼ିବ ନିଆଁଟାକୁ। ମାନେ ମୋତେ ସେତେବେଳେ ଯେତେବେଳେ ଦରକାର ଥିଲା ସେ ଜଳିଲାନି, ଏବେ ଜଳିଲା। ତ ଫାଇନାଲି ହେଇଗଲା, ଟିକେ ବହୁତ ନାଲି ହେଇଗଲା। ତ ଓହ୍ଲେଇଦେବା, ଫାଇନାଲି ହେଇଗଲା। ଆଉ ତ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଓହ୍ଲେଇବା, ଖାଇବା ପାଇଁ ପୁରା ରେଡ଼ି। ଦେଖ କେମିତି ଦେଖାଯାଉଛି। ତ ଫାଇନାଲି ମୁଁ ପୁରା କାଢ଼ିଦେଲି ମ୍ୟାଗି ପୁରା ଜଙ୍ଗଲ ମଝିରେ। ତ ଆଉ ଅଳ୍ପ ଅଛି, ସରିଗଲା। ତ ଭିଡ଼ିଓ କେମିତି କ'ଣ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଉ ଗୋଟେ ଭିଡ଼ିଓ ଦେଖା, ସେତିକି। ଜୟ ଜଗନ୍ନାଥ, ବାଏ।